ନିଜ ସନ୍ତାନକୁ ଯଦି ଛୋଟ ମାଡ଼ ବାଜେ, ତାହେଲେ ମା ବାପା କିପରି ରିଆକ୍ଟ କରିଥାନ୍ତି? ମା ବାପା ଏହିପରି ଫିଲ୍ କରନ୍ତି ଯେ ସେହି ପେନ୍ ଯେଉଁ ଅଛି ତାହା ସେମାନଙ୍କୁ ହେଉଛି। ସେମାନେ ଏତେ କେୟାର କରନ୍ତି ନିଜ ସନ୍ତାନର, ଆଉ ନିଜ ଚିଲଡ୍ରେନ୍କୁ ଏତେ ପ୍ରୋଟେକ୍ଟ କରି ରଖିବା ପାଇଁ ମଧ୍ୟ ସେମାନେ ସବୁ ଟାଇମ୍ରେ ଚେଷ୍ଟା କରିଥାନ୍ତି। ଦର୍ଶକ ବନ୍ଧୁ, ଆଜି ମୁଁ ଗୋଟେ ଏହିପରି ମିରାକଲ୍ କହିବି। ମା ବାପା ଯେତେ ନିଜ ଛୁଆକୁ ପ୍ରୋଟେକ୍ଟ କରିବା ପାଇଁ ଟ୍ରାଏ କରନ୍ତି, ଦ ସେମ୍ ଏବଂ ସେତିକି ହିଁ ମାତ୍ରାରେ ବାବା ମଧ୍ୟ ନିଜ ସନ୍ତାନକୁ ପ୍ରୋଟେକ୍ଟ କରିବା ପାଇଁ ସବୁବେଳେ ରହିଥାନ୍ତି। ଚାଲନ୍ତୁ, ଆଜି ମଧ୍ୟ ବହୁତ ସୁନ୍ଦର ମିରାକଲ୍ଟିଏ ଜାଣିବା ଆଉ ନିଜକୁ ଧନ୍ୟ ମନେ କରିବା। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, welcome back to my channel ମୋ ସାଇ ବାବା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲ୍ଟି ମୁଁ କହିବି। ତେବେ ଚାଲନ୍ତୁ, ଆଉ ଡେରି କରିବିନି, ପ୍ରଥମେ ମିରାକଲ୍ଟା କ'ଣ ଆମେ ଜାଣିବା। ଦର୍ଶକ ବନ୍ଧୁ, ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କର ଭକ୍ତ। ବହୁତ ଛୋଟ ବୟସରୁ ସେ ବାବାଙ୍କୁ ବିଶ୍ୱାସ କରୁଥିଲେ ଆଉ ବାବାଙ୍କର ହିଁ ସେ ପୂଜା କରୁଥିଲେ। ଆଉ ଦ ସେମ୍ ତାଙ୍କ ହଜବେଣ୍ଡ ମଧ୍ୟ ବାବାଙ୍କୁ ହିଁ ପୂଜା କରିବା ଷ୍ଟାର୍ଟ କଲେ। ସେମାନଙ୍କର ଦୁଇଟି ସନ୍ତାନ, ଗୋଟିଏ ଝିଅ, ଗୋଟିଏ ପୁଅ। ବାବାଙ୍କ ଦୟାରୁ ସବୁ ଠିକ୍ରେ ଅଛି, କିନ୍ତୁ କେବେ କେବେ ସମୟ ଆମ ଆକର୍ଡ଼ିଂ ଯାଇନଥାଏ ଆଉ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଆସିବ ହିଁ ଆସିବ। ଏହିପରି ହିଁ ମ୍ୟାମ୍ଙ୍କ ଲାଇଫ୍ରେ ଗୋଟିଏ ଏହିପରି ପିରିୟଡ଼ ଆସିଲା, ଯାହାକି ସେମାନଙ୍କୁ ପୁରାପୁରି ଭାଙ୍ଗି ଦେଇଥିଲା। ପୁରାପୁରି ସେମାନେ ବିଚଳିତ ହେଇଯାଇଥିଲେ। କ'ଣ ହେଇଥିଲା? ତାଙ୍କ ପୁଅର ଦେହ ବହୁତ ଖରାପ ହେଇଥିଲା, ବହୁତ ସିରିୟସ୍ ଡିଜିଜ୍ ହେଇଥିଲା। ତାହା କ'ଣ ମୁଁ ଏଇଠି କହିବିନି, କିନ୍ତୁ ହଁ, ତାଙ୍କର ବହୁତ ମାନେ ବହୁତ ବ୍ୟାଡ଼୍ ପିରିୟଡ଼ ଚାଲୁଥିଲା। ଆଉ ଯେତେବେଳେ ସେମାନେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ ତାଙ୍କ ପୁଅର, ବାରମ୍ବାର ପୁଅକୁ ଫିଭର୍ ଆସୁଥିଲା ଆଉ ସେ ଫିଭର୍ ବି ବହୁତ ହାଇ ଟେମ୍ପରେଚର୍ରେ ଆସୁଥିଲା, ଯେମିତିକି 103, 104, 105 ଏହିପରି ଟେମ୍ପରେଚର୍ ତାଙ୍କ ପୁଅର ରହୁଥିଲା। ତାହେଲେ ଦର୍ଶକ ବନ୍ଧୁ, ମା ତ ମା ହେଇଥାଏ ନା, ଡକ୍ଟର କହିବେ ଏହି ମେଡ଼ିସିନ ୟୁଜ୍ କରନ୍ତୁ, ସେଇ ମେଡ଼ିସିନ ୟୁଜ୍ କରନ୍ତୁ, କିନ୍ତୁ ମାଆର ମନ ମାନେ ନିଜକୁ ସମ୍ଭାଳି ପାରିବନି। ଥରେ କ'ଣ ହେଲା, ଏତେ ଫିଭର୍ ଆସିଲା ତାଙ୍କ ପୁଅକୁ ଆଉ ସେ ଫିଭର୍ 4 ଦିନ ହେଲା ପୁରାପୁରି ସେମିତି ହିଁ ଅଛି, କମିବାର ନାଁ ହିଁ ନେଉନି। ପୁରା ମାନେ ମେଡ଼ିସିନ୍ସ ଦିଆଯାଉଛି, ସବୁ ହେଉଛି, ଟ୍ରିଟମେଣ୍ଟ କଣ୍ଟିନ୍ୟୁଅସଲି ହେଉଛି, କିନ୍ତୁ ଫିଭର୍ କମୁନି। ଆଉ ପୁଅ ବି ଏମିତି ମାନେ ପଡ଼ିଛି ଯେମିତିକି ଚେତା ହିଁ ନାହିଁ, ଏହିପରି ଅବସ୍ଥାରେ ପୁଅ ଅଛି। ମା ବାପାଙ୍କ ମନ କେମିତି ଥିବ ତାହା ତ ସତରେ ବର୍ଣ୍ଣନାତୀତ, ମାନେ ଭାବିବାକୁ ମଧ୍ୟ ସାହସ କିଏ କରିପାରିବନି, ରାଇଟ୍? ତାହେଲେ କ'ଣ ହେଲା, ମା ପୁଅର ଯିଏ ବାପା ଅଛନ୍ତି, ସେହି ସାର୍ ବହୁତ ମାନେ ବହୁତ ସେ ଡିପ୍ରେସ୍ ହେଇଗଲେ ସେହି ଟାଇମ୍ରେ। ସେ ଏତେ ଇମୋସନାଲ୍ ହେଇଗଲେ, ନିଜକୁ ସେ ସମ୍ଭାଳି ପାରିଲେନି, ପୁଅର ଅବସ୍ଥା ସେ ଦେଖିପାରିଲେନି। କିନ୍ତୁ ବାପା ତ ବାପା ହିଁ ନା, ସେ କାନ୍ଦି ପାରିବେନି କିମ୍ବା ନିଜର ଫିଲିଙ୍ଗସ୍ ଯଦି ଏକ୍ସପ୍ରେସ୍ କରିବେ, ମା ପୁଣି ୱିକ୍ ହେଇଯିବେ ସେଇଠି। ସେଥିପାଇଁ ବାପା କିଛି ବି କହିଲେନି। ସେ ମାନେ ନିଜକୁ କିନ୍ତୁ ସେ ସମ୍ଭାଳି ପାରିଲେନି। ସେଥିପାଇଁ ସେ କ'ଣ କଲେ, ସାଙ୍ଗେ ସାଙ୍ଗେ ସେ ବାବାଙ୍କ ମନ୍ଦିରକୁ ଗଲେ। ବାବାଙ୍କ ମନ୍ଦିରକୁ ଯାଇଛନ୍ତି, ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରିବେନି, ମନ୍ଦିରକୁ ଗଲେ, କେବଳ ପାଦ ରଖିଛନ୍ତି ମନ୍ଦିରରେ। ଆଉ ସେ ନିଜ ୱାଇଫ୍କୁ କହିଥିଲେ ଯେ ମୁଁ ମନ୍ଦିର ଯାଉଛି ବୋଲି। ଯେହେତୁ ସେମାନେ ବାବାଙ୍କର ଭକ୍ତ ନା, ସେମାନଙ୍କ ପାଇଁ ବାବା ହେଉଛନ୍ତି ବହୁତ ମାନେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ତାଙ୍କ ୱାଇଫ୍ କହିଲେ, ଠିକ୍ ଅଛି, ମନ୍ଦିର ଯିବା ସାଙ୍ଗେ ସାଙ୍ଗେ ଆମକୁ ଫୋନ୍ କର, ସୋ that ସେ ମାନେ ବେଲ୍ ଯେଉଁ ଘଣ୍ଟି ଯେଉଁ ବଜେଇବେ ନା, ସେ ଘଣ୍ଟି ଯେମିତି ପୁଅ ଶୁଣିପାରିବ। ପୁଅର କାନ ପାଖେ ମୁଁ ଫୋନ୍ ରଖିବି, ଥରେ ଘଣ୍ଟି ବଜେଇବା ସମୟରେ ପୁଅକୁ ମାନେ ଫୋନ୍ କର ଆମକୁ, ସୋ that ଆମେ ଶୁଣିପାରିବୁ, ଏହିପରି ସେ କହିଥିଲେ। ଆଉ ସାର୍ ଗଲେ ମନ୍ଦିର, ଯାଇଛନ୍ତି, ଜଷ୍ଟ ପାଦ ଏମିତି ରଖିଲେ, ଏଣ୍ଟ୍ରାନ୍ସରେ ହିଁ ଗୋଟିଏ ବଡ଼ ବେଲ୍ଟିଏ ଅଛି ଆଉ ସେ ବେଲ୍ ବଜେଇବା ପାଇଁ ଗଲେ। ଆଉ ସେହି ଟାଇମ୍ରେ ହିଁ ମ୍ୟାମ୍କୁ ଫୋନ୍ କଲେ ଆଉ ଫୋନ୍କୁ ମ୍ୟାମ୍ କ'ଣ କଲେ, ପୁଅର କାନ ପାଖେ ରଖିଲେ ଆଉ ସାର୍ ସେପଟେ ବେଲ୍ ବଜେଇଲେ। ଯେମିତି ହିଁ ବେଲ୍ ବାଜିଲା, ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରିବେନି, ମାତ୍ର 1-2 ମିନିଟ୍ରେ ପୁଅ ଆଖି ଖୋଲିଲା ଆଉ କହିଲା ଯେ ମା, ମୋତେ ପାଣି ଦିଅ, ମୋତେ ପାଣି ପିଇବା ପାଇଁ ଇଚ୍ଛା ହେଉଛି। ଯେଉଁ ପୁଅ 4 ଦିନ ହେଲା ସେନ୍ସ ନାହିଁ, ଏତେ ହାଇ ଫିଭର୍ ଥିଲା, ନା ଆଖି ଖୋଲିଲା, ନା କିଛି ଖାଇଛି ପିଇଛି, କଥା ହେଇଛି, କିଛି ନାହିଁ, ସେହି ପୁଅ ସାଙ୍ଗେ ସାଙ୍ଗେ ଆଖି ଖୋଲିଲା ଆଉ କହିଲା, ପାଣି ଦିଅ, ପାଣି ପିଇବାର ଅଛି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିପାରୁଛେ ଯେ ବାବାଙ୍କ ମହିମା କ'ଣ, ରାଇଟ୍? ସାଙ୍ଗେ ସାଙ୍ଗେ ତାଙ୍କ ମା ଟିକେ ପାଣି ପିଇଲେ ଆଉ ପାଣିରେ ଟିକେ ବିଭୂତି ମଧ୍ୟ ପକେଇକି ଦେଲେ ଆଉ ପୁଅ ଧୀରେ ଧୀରେ ରିକଭର୍ କରିଥିଲା।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ଆପଣ ଆଜି ନିଜେ ଫିଲ୍ କରନ୍ତୁ ଯେ ବାବା କ'ଣ, ବାବାଙ୍କ ବ୍ଲେସିଂସ୍ କ'ଣ। କେତେ ସୁନ୍ଦର ଅନୁଭୂତି ନା? ମା ବାପା କେତେ ଷ୍ଟ୍ରଗଲ୍ କରିଥିଲେ ନିଜ ପୁଅ ପାଇଁ। ଆଉ ଦର୍ଶକ ବନ୍ଧୁ, ଯେଉଁ ମହାମାରୀ ବିମାରୀ ତାଙ୍କ ପୁଅର ହେଇଥିଲା, ସେହି ବିମାରୀରୁ ମଧ୍ୟ ବାବା ତାଙ୍କ ପୁଅକୁ ରକ୍ଷା କଲେ। ସେ ପୁରାପୁରି ଠିକ୍ରେ ଅଛି, ହେଲ୍ଦି ଅଛି, ଖୁସିରେ ଅଛି। ଦର୍ଶକ ବନ୍ଧୁ, ତାହା ହେଉଛନ୍ତି ଆମ ବାବା। ଯଦି ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ ପ୍ରସ୍ତୁତ ହେବି। ଟିଲ୍ ଦେନ୍, ଓମ୍ ସାଇରାମ।